ବରପାଲି ରେ ନକଲି ନୋଟ ଠାବ। ବରପାଲି ମହତମପଡ଼ା ବଳରାମ ମେହେରଙ୍କ ଘରକୁ ବରପାଲି ପୋଲିସ ଓ ଏସ୍ଟିଏଫ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଘରୁ ମିଳିଲା 12,97,500 ନକଲି ଟଙ୍କା। ବିଭିନ୍ନ ସାମଗ୍ରୀ ଜବତ ସହିତ ବଳରାମ ମେହେର ଗିରଫ। ସେହିପରି ବୁର୍ଲା ଥାନା ସିକିରଡ଼ି ଗାଁରେ ବଳରାମ ମେହେରଙ୍କ ସହଯୋଗୀ ପାଟଟୁ ଯାଦବଙ୍କ ଘରେ ଚଢ଼ାଉ କଲା ପୋଲିସ ଓ ଏସ୍ଟିଏଫ୍ ଟିମ୍। ପାଟଟୁ ଯାଦବଙ୍କ ଘରୁ ମିଳିଲା 1,32,000 ଟଙ୍କା। ଅଭିଯୁକ୍ତ ପାଟଟୁ ଯାଦବ ଗିରଫ। ସମୁଦାୟ 14,29,500 ନକଲି ଟଙ୍କା ଜବତ। ପୂର୍ବରୁ ଉଭୟ ଅଭିଯୁକ୍ତମାନଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ପୋଲିସ ପକ୍ଷରୁ ଚାଲିଛି ଅଧିକ ଖୋଳତାଡ଼। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।